ପହଞ୍ଚିଲା ଜାପାନ। ବିଶ୍ୱର ପଞ୍ଚମ ଦେଶ ଭାବରେ ଚନ୍ଦ୍ରରେ ପହଞ୍ଚିଛି ଜାପାନର ଅନ୍ତରୀକ୍ଷ ଯାନ ମୁନ୍ ସ୍ନାଇପର। ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ ଲ୍ୟାଣ୍ଡିଂ କରିଛି ଜାପାନର ଚନ୍ଦ୍ରଯାନ। ସ୍ଲିମ୍ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ସଫଳ ହୋଇଛି। ଏହା ପୂର୍ବରୁ ଭାରତ, ରଷିଆ, ଆମେରିକା ଏବଂ ଚୀନ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଛି। ଜାପାନର ସ୍ପେସ୍ ଏଜେନ୍ସି JAXA ପକ୍ଷରୁ କୁହାଯାଇଛି ଯେ ଲ୍ୟାଣ୍ଡିଂ ପାଇଁ 6000 ଗୁଣା 4000 ଅଞ୍ଚଳ ଖୋଜୁଥିଲା। ନିର୍ଦ୍ଦିଷ୍ଟ ସ୍ଥାନରେ ସଫଳତାର ସହ ମୁନ୍ ସ୍ନାଇପର ଲ୍ୟାଣ୍ଡ କରିଛି। ଜାପାନର ଏହି ମୁନ୍ ସ୍ନାଇପର ଚନ୍ଦ୍ରର ଅନ୍ଧାରୀ ଇଲାକାରେ ଲ୍ୟାଣ୍ଡିଂ କରିଛି। ଏହି ଅଞ୍ଚଳର ନାଁ ସିଓଲି କ୍ରେଟର। ମୁନ୍ ସ୍ନାଇପର ଇମେଜ ପ୍ରୋସେସିଂ ଟେକ୍ନୋଲୋଜି ସହିତ ଏଥିରେ ଏକ୍ସ-ରେ ଇମେଜିଂ ଏବଂ ସ୍ପେକ୍ଟ୍ରୋସ୍କୋପି ରହିଛି। ଏହା ଚନ୍ଦ୍ରପୃଷ୍ଠର ଚାରି ଦିଗକୁ ଗତି କରିବ। ଗତ ସେପ୍ଟେମ୍ବର 6ରେ ମୁନ୍ ସ୍ନାଇପରକୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲା ଜାପାନ। ଚନ୍ଦ୍ରଯାନ ମୁନ୍ ସ୍ନାଇପରକୁ ଜାପାନର JAXA, NASA ଏବଂ ୟୁରୋପୀୟ ସ୍ପେସ୍ ଏଜେନ୍ସି ମିଳିତ ଭାବରେ ପ୍ରସ୍ତୁତ କରିଥିଲେ। ଏହାକୁ ଗତ ସେପ୍ଟେମ୍ବର ମାସ 6 ତାରିଖରେ ଜାପାନର ତାନେଗାସିମା ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଥିଲା। ଏହି ମିଶନ ପାଇଁ 831 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଜହ୍ନରେ ନାଁ ଲେଖିଲା ଜାପାନ। ଚନ୍ଦ୍ରରେ ଜାପାନ ପହଞ୍ଚିଛି। ବିଶ୍ୱର ପଞ୍ଚମ ଦେଶ ଭାବରେ ଜାପାନର ଅନ୍ତରୀକ୍ଷ ଯାନ ମୁନ୍ ସ୍ନାଇପର ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ ଲ୍ୟାଣ୍ଡିଂ କରିଛି। ଜାପାନର ଚନ୍ଦ୍ରଯାନ ସ୍ଲିମ୍ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ସଫଳ ହୋଇଛି। ଏନେଇ ଅଧିକ ସବିଶେଷ ତଥ୍ୟ ନେବା, ସବିଶେଷ ବିବରଣୀ ନେବା ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ରହୁଛନ୍ତି। ପ୍ରଜ୍ଞା, ମୁନ୍ ସ୍ନାଇପର ଇଏ ବାବଦରେ ସବିଶେଷ ତଥ୍ୟ ଆପଣଙ୍କଠୁ ଚାହିଁବୁ ଏବଂ ୟାର କାର୍ଯ୍ୟ କ'ଣ ରହିବ, ଗତିବିଧି କେମିତି କ'ଣ ରହିବ, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ କହିପାରିବା ଆମେ ଯେ ଚନ୍ଦ୍ରରେ ବି ବର୍ତ୍ତମାନ ଜାପାନ ପହଞ୍ଚି ଯାଇଛି, ଅର୍ଥାତ୍ ପଞ୍ଚମ ଦେଶ ଭାବରେ ଚନ୍ଦ୍ରରେ ଜାପାନ ପହଞ୍ଚିଛି। ତେବେ ଗୋଟେ ଜିନିଷ ଆମେ ଦେଖିବା ଯେ ଯେପରି ଭାବରେ ଅଗଷ୍ଟ ମାସରେ ଆମେ କହିବା 2023 ଅଗଷ୍ଟରେ ଭାରତ ଚନ୍ଦ୍ରଯାନ 3 ପଠାଇଥିଲା, ତାପରେ ଯେମିତି ହୁଏତ ଲାଗୁଛି ବର୍ତ୍ତମାନ ଚନ୍ଦ୍ରକୁ ଯିବା ପାଇଁ ଗୋଟେ ରେସ୍ ଲାଗିଯାଇଛି। କାହିଁକିନା ଆମେ ଦେଖିଥିଲୁ ଯେ ଯେତେବେଳେ ହେଉଛି ଭାରତର ଚନ୍ଦ୍ରଯାନ ପହଞ୍ଚିଥିଲା ଯେତେବେଳେ ଚନ୍ଦ୍ରପୃଷ୍ଠରେ, ତାପରେ ପରେ ରଷିଆ ମଧ୍ୟ ତାର ଲୁନା 25 ମିଶନକୁ ଲଞ୍ଚ କରିଥିଲା, ଆଉ ପରବର୍ତ୍ତୀ ସମୟରେ ଜାପାନ ମଧ୍ୟ ଲଞ୍ଚ କରିଛି, ଯାହା କହିପାରିବା ଯେ ଆଜି ଶନିବାର ଦିନ ଯାଇକି ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଲ୍ୟାଣ୍ଡିଂ କରିଛି। ତେବେ ବର୍ତ୍ତମାନ ଚନ୍ଦ୍ରଯାନ 3ର କ'ଣ ଥିଲା ହେଉଛି, ମାନେ ତାର କାମ କ'ଣ ଥିଲା, ତାହା କେଉଁ ପ୍ରକାରର ଥିଲା ଏବଂ ତାର ସ୍ପେସିଫିକେସନ କ'ଣ ଥିଲା, ତାକୁ ମଧ୍ୟ ତ ଆମେ ଜାଣିବା ଟିକେ ହାଲକାରେ। କିନ୍ତୁ ତା ସହିତ ମୁଖ୍ୟ ଯାହାକି ଜାପାନ ଆଜି ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି ଏବଂ ପଞ୍ଚମ ଦେଶ ଭାବରେ ଚନ୍ଦ୍ରରେ ନିଜର ନାଁ ଲେଖିଛି, ସେ ବିଷୟରେ ଜାଣିବା ଯେ ସେ ମୁନ୍ ସ୍ନାଇପରର ବା ସେ ଯେଉଁ ମିଶନ ତାର ନାଁ ସେ ସମ୍ପର୍କରେ। ତେବେ ଜାପାନର ଯେଉଁ ମିଶନରୀ ରହିଛି ତାକୁ Smart Lander for Investigating Moon ବା ସ୍ଲିମ୍ ମିଶନ ବୋଲି କୁହାଯାଉଛି। ତେବେ ଏ ମିଶନର ନିକ୍ ନେମ୍ ଦିଆଯାଇଛି ମୁନ୍ ସ୍ନାଇପର। ତେବେ ଏଇ ଯେଉଁ ମିଶନ କଥା ମୁଁ କହୁଥିଲି ଯେ ହେଉଛି ଏହାର ଯେଉଁ ସଫଳତାର ସହିତ ତ ଇଏ ଚନ୍ଦ୍ରରେ ଲ୍ୟାଣ୍ଡ କରିଯାଇଛି, କିନ୍ତୁ ବର୍ତ୍ତମାନ ଗୋଟେ ସମସ୍ୟା ଦେଖାଦେଇଛି ଯେ ଇଏ ଲ୍ୟାଣ୍ଡ କରିବା ପରେ କ'ଣ ହେଉଛି ନା ଯେଉଁ ଇଲେକ୍ଟ୍ରିସିଟି ଜେନେରେଟ୍ କରିଥାନ୍ତା ସୋଲାର ପାୱାର ମାଧ୍ୟମରେ, ତାକୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ ସୋଲାର ପାୱାରରୁ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରୁନାହିଁ। ତେଣୁ ତାର ଯେଉଁ ଲ୍ୟାଣ୍ଡର ଆଉ ରୋଭର ଯେଉଁ ଲ୍ୟାଣ୍ଡ କରିଛନ୍ତି, ସେମାନେ ମିନିମମ୍ ବ୍ୟାଟେରୀ କ୍ୟାପାସିଟିରେ ବର୍ତ୍ତମାନ ପରିଚାଳିତ ହେଉଛନ୍ତି। ଆଉ କୁହାଯାଉଛି ଯେ ଏମାନେ ତାଙ୍କର ଯେଉଁ ନିର୍ଦ୍ଧାରିତ ଯେଉଁ ସମୟ ଥିଲା ଯେ କେତେ ସମୟ ତାଙ୍କର ମିଶନଟି ଚାଲିବ, କେତେ ସମୟ ସେମାନେ କାର୍ଯ୍ୟ କରିବେ ସେ ଜାଗାରେ, ତା ପୂର୍ବରୁ ଏ ମିଶନ ଏଣ୍ଡ ହେଇଯାଇପାରେ। ସେଥିପାଇଁ ଅନେକ ବୈଜ୍ଞାନିକ ମଧ୍ୟ କହୁଛନ୍ତି ଯେ ଏ ଯେଉଁ ମିଶନ ଥିଲା ଇଏ ମିନିମମ୍ ସକ୍ସେସ୍ ପାଇଛି, ଅର୍ଥାତ୍ ଲ୍ୟାଣ୍ଡିଂ ସଫଳତାର ସହିତ ହୋଇଛି, କିନ୍ତୁ ଲ୍ୟାଣ୍ଡିଂ ପରବର୍ତ୍ତୀ ସମୟରେ ତାର ଯେଉଁ କାର୍ଯ୍ୟକ୍ରମ ଥିଲା ଏବଂ ତାର ଯେଉଁ ଏକ୍ସପ୍ଲୋରେସନ କାମ ଥିଲା ତାହା ହୁଏତ ବାଧାପ୍ରାପ୍ତ ହୋଇପାରେ। ଆଉ ସେଥିପାଇଁ ସମସ୍ତେ ଚିନ୍ତାରେ ମଧ୍ୟ ଅଛନ୍ତି। ଆଉ ଅନେକ ବୈଜ୍ଞାନିକ ମଧ୍ୟ କହୁଛନ୍ତି ଯେ ହୁଏତ ଆଶା ମଧ୍ୟ ଆମେ ରଖିପାରିବା ଯେତେବେଳେ ଲୁନାର ଯେତେବେଳେ ହେଉଛି ଲାଇଟ୍ର ଯେତେବେଳେ ପୋଜିସନ ଚେଞ୍ଜ ହେବ, ତ ସେତେବେଳେ ହୁଏତ ପୁଣି ଥରେ ସୋଲାର ଲାଇଟ୍ଟି ଚାର୍ଜ ହେବ ଏବଂ ବ୍ୟାଟେରୀ ଦ୍ୱାରା ଯେଉଁ ଆମର ବ୍ୟାଟେରୀ ଯେଉଁ କମ୍ ହେଇ ଆସିଛି ତାହା ପୁଣି ଥରେ ପରିଚାଳିତ ହେବ। ଏନେଇ ମଧ୍ୟ ଖବର ଦେଖିପାରୁଛନ୍ତି ଯେ the agency believes the mission has met the criteria to declare it a minimum success, ଅର୍ଥାତ୍ ଲ୍ୟାଣ୍ଡିଂ ସଫଳ ହେଲା କିନ୍ତୁ ତାପରେ ବି ୟାକୁ ମିନିମମ୍ ସକ୍ସେସ୍ ବୋଲି କୁହାଯିବ ବୋଲି ମଧ୍ୟ କୁହାଯାଉଛି। ଆଉ ଜାକ୍ସାର ଡାଇରେକ୍ଟର ଯିଏ ଅଛନ୍ତି ଜେନେରାଲ ଡକ୍ଟର ହିତୋସି, ସିଏ ମଧ୍ୟ କହିଛନ୍ତି ଯେ 100ରୁ ଏଇ ମିଶନକୁ ସେ 60 ଦେବେ, ଅର୍ଥାତ୍ ମିଶନର ସକ୍ସେସ୍ ରେଟ୍କୁ ସେ ଆଉଟ୍ ଅଫ୍ 100ରୁ 60 ରେଟିଂସ୍ ଦେବେ ବୋଲି ମଧ୍ୟ ନିଜେ କହିଛନ୍ତି। ଆଉ କ'ଣ କରାଯାଇଥିଲା ନା the lander was able to release its two lunar rover। ତେବେ ୟା ବିଷୟରେ ଆମେ ଆଲୋଚନା କରିବା ଯେ ଇଏ ତ ଗଲା ବର୍ତ୍ତମାନ ସକ୍ସେସ୍ ରେଟ୍ କେତେ ରହିଛି, କିପରି ଲ୍ୟାଣ୍ଡିଂ କଲା ଏବଂ ଲ୍ୟାଣ୍ଡିଂ ପରବର୍ତ୍ତୀ ସମୟର କଥା। ତେବେ ବର୍ତ୍ତମାନ ଜାଣିବା ଏ ଯେଉଁ ମିଶନଟିକୁ ପଠାଯାଇଛି ତାର କାମ କ'ଣ ରହିବ ଆଉ କ'ଣ କ'ଣ ଜିନିଷ ସେ ସାଙ୍ଗରେ ନେଇକି ଯାଇଛି।
ତା ପାଇଁ ଦେଖନ୍ତୁ, the lander was able to release its two lunar rover LEV 1 and LEV 2। ତେବେ କହିପାରିବା ଯେ ଯେତେବେଳେ ହେଉଛି ଇଏ ମିଶନଟି, ଯେତେବେଳେ ସ୍ଲିମ୍ ମିଶନଟି ଯେତେବେଳେ ଚନ୍ଦ୍ରରେ ଲ୍ୟାଣ୍ଡ କରିଛି, ସିଏ ତା ସହିତ ଦୁଇଟି ରୋଭରକୁ ସାଙ୍ଗରେ ନେଇକି ଯାଇଛି ଆଉ ସେ ଦୁଇଟି ରୋଭର ହିଁ ପରବର୍ତ୍ତୀ କାମ କରିବେ, ସେ ବିଷୟରେ ଆମେ ଜାଣିବା। ତେବେ ଚନ୍ଦ୍ରର ସିଓଲି କ୍ରେଟରରେ ଏ ପିନ୍ ପଏଣ୍ଟ ଲ୍ୟାଣ୍ଡିଂ କରିଛି। ତେବେ ଏଇ ଯେଉଁ ପୁରା ମିଶନ ଥିଲା, ଏ ପୁରା ମିଶନର ଲକ୍ଷ୍ୟ ଥିଲା ଯେ ପିନ୍ ପଏଣ୍ଟ ଲ୍ୟାଣ୍ଡିଂ, ଅର୍ଥାତ୍ ଏହା ସବୁଠୁ ବଡ଼ କୁହାଯାଉଛି। ଏପରି ବି ମଧ୍ୟ କହିପାରିବା ଯେ ଜାପାନ ହେଉଛି ପ୍ରଥମ ଦେଶ ଯିଏକି ପିନ୍ ପଏଣ୍ଟ ଲ୍ୟାଣ୍ଡିଂ କରିଛି। ଆଉ ଏଇ ଯେଉଁ ଆମର ଯେଉଁ କହୁଛୁ ଯେ ଆମର ମୁନ୍ ସ୍ନାଇପର ଯେଉଁ ମିଶନ, ତାର ଏକମାତ୍ର କହିପାରିବା ଲକ୍ଷ୍ୟ ଥିଲା, ଗୋଟେ ମାତ୍ର ଲକ୍ଷ୍ୟ ଯେ କିପରି ଭାବେ ଏକ୍ଜାକ୍ଟ ପଏଣ୍ଟରେ ଲ୍ୟାଣ୍ଡ କରିବା। ଅର୍ଥାତ୍ ଆମେ ସମସ୍ତେ ସବୁ ଦେଶ ଦେଖିଛନ୍ତି, ଭାରତ ହଉ, ଆମେରିକା ହଉ, ରଷିଆ ହଉ, ଚାଇନା ହଉ, ଏ ସମସ୍ତେ ଲ୍ୟାଣ୍ଡିଂ ସଫଳତାର ସହିତ କରିଛନ୍ତି, କିନ୍ତୁ କେଉଁ ସ୍ଥାନରେ ଲ୍ୟାଣ୍ଡିଂ କରିବେ ତାହା ପୂର୍ବରୁ ନିର୍ଦ୍ଧାରିତ କରିଛି ଜାପାନ ଯେ ଆମେ ଚନ୍ଦ୍ରର ଏଇ ଜାଗାରେ ହିଁ ଲ୍ୟାଣ୍ଡ କରିବୁ ଆଉ ସେଇ ଜାଗାରେ ହିଁ ପିନ୍ ପଏଣ୍ଟ ଲ୍ୟାଣ୍ଡ କରିଛି ଏଇ ଯେଉଁ ଜାପାନର ଯେଉଁ ମୁନ୍ ମିଶନରେ, ଯେଉଁଥିପାଇଁ କି ତାକୁ ସକ୍ସେସ୍ ରେଟ୍ ମଧ୍ୟ କୁହାଯାଉଛି। କିନ୍ତୁ ଯେହେତୁ ତାର ପରବର୍ତ୍ତୀ ସମୟରେ ତାର ବାଧାପ୍ରାପ୍ତ ଘଟୁଛି, ସେଥିପାଇଁ ତାକୁ ମିନିମମ୍ ସକ୍ସେସ୍ କୁହାଯାଉଛି। କିନ୍ତୁ ତାର ଯେଉଁ ଲକ୍ଷ୍ୟ ଥିଲା, ଏକମାତ୍ର ଲକ୍ଷ୍ୟ ଯେ
ପ୍ରଜ୍ଞା, ଯୋଉ ଲ୍ୟାଣ୍ଡିଂ କଥା ଆମେ ଆଲୋଚନା କରୁଛେ, ଜାପାନର ଏଇ ମୁନ୍ ସ୍ନାଇପର ଚନ୍ଦ୍ରର କୁହାଯାଉଛି ଯେ ଗୋଟେ ଅନ୍ଧାରୀ ଇଲାକାରେ ଲ୍ୟାଣ୍ଡ କରିଛି, ୟା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ତାଙ୍କର ଜାପାନରେ ଯେଉଁ ମୁନ୍ ମିଶନ କଥା ମୁଁ କହୁଛି, ତାର ଲକ୍ଷ୍ୟ ଥିଲା ଅନ୍ଧାରୀ ମିଶନ, ଅର୍ଥାତ୍ ସେ ଅନ୍ଧାରୀ ଯେଉଁ ଏରିଆରେ ଯେଉଁ ସେ ଲ୍ୟାଣ୍ଡ କରିଛି, ସେ ଅନ୍ଧାରୀ ଏରିଆରେ ତାକୁ ଚନ୍ଦ୍ରର ଯେଉଁ ମେଣ୍ଟାଲ ରହିଛି, ସେ ମେଣ୍ଟାଲ ବିଷୟରେ ଷ୍ଟଡି କରିବା ପାଇଁ ତାଙ୍କୁ ସେଠାରେ ଲ୍ୟାଣ୍ଡ କରାଯାଇଛି। ଆଉ ଜାପାନ ହିଁ ହେଉଛି ପ୍ରଥମ ଦେଶ ଯିଏକି କହିପାରିବା ପୃଥିବୀ ପୃଷ୍ଠରୁ ଥାଇକି ଚନ୍ଦ୍ରର କେଉଁ ଜାଗାରେ ଲ୍ୟାଣ୍ଡ କରିବ ସେ ପୂର୍ବରୁ ହିଁ ସ୍ଥିର କରିଥିଲା। କାହିଁକିନା ଯେତେବେଳେ ଭାରତର ଚନ୍ଦ୍ରଯାନ 3 ଯାଇଥିଲା, ଆମେ ଦେଖିଛନ୍ତି ସେ କିଛି ସମୟ ଉପରେ ଅର୍ବିଟରେ ଘୁରିଥିଲା, ଘୁରିକି ନିଜେ ସୁଇଟେବୁଲ ଜାଗା ଖୋଜିକି କୌଣସି ଗାତ ରହିଯାଇନି ତ, କୌଣସି ସ୍ଥାନରେ ଖାଲ ଖମା ରହିଯାଇନି ତ, ସେ ନିଜେ ତାକୁ ଡିଟେକ୍ଟ କରିକି ଆପେ ଆପେ ଲ୍ୟାଣ୍ଡ କରିଥିଲା। କିନ୍ତୁ ଜାପାନ କ'ଣ କରିଥିଲା ନା ପୂର୍ବରୁ ସ୍ଥିର କରିଥିଲା ଯେ ଆମେ ଚନ୍ଦ୍ରର ଏଇ ଜାଗାରେ ହିଁ ଲ୍ୟାଣ୍ଡ କରିବୁ, ଯାହା ହେଉଛି ସିଓଲି କ୍ରେଟର, ଆଉ ସେଇଠାରେ ହିଁ ସେ ସଫଳତାର ସହିତ ଲ୍ୟାଣ୍ଡ କରିଛି। ତେବେ ଇଏ ତା ସାଙ୍ଗରେ ଇମେଜ ପ୍ରୋସେସିଂ ଟେକ୍ନୋଲୋଜି ସହିତ ଏକ୍ସରେ ଇମେଜିଂ ଆଉ ସ୍ପେକ୍ଟ୍ରୋସ୍କୋପିକ୍ ରହିଛି, ଯାହାକି ସେ ଏକ୍ସରେ ମାଧ୍ୟମରେ ମଧ୍ୟ ଚନ୍ଦ୍ରର ବିଭିନ୍ନ ପ୍ରକାର ଯେଉଁ ଟେମ୍ପରେଚର କୁହନ୍ତୁ, ତାର ଯେଉଁ ହେଉଛି ଇମେଜିଂ, ଏ ସମସ୍ତ ପ୍ରକାର ଡାଟାକୁ ସେ କଲେକ୍ଟ କରିବ। ଆଉ ଯେମିତିକି ମୁଁ କହୁଥିଲି, ଇଏ ତା ସହିତ ଦୁଇଟି ରୋଭରକୁ ସାଙ୍ଗରେ ନେଇକି ଯାଇଛି। ତେବେ ଏ ଫଟୋକୁ, ଏ ଭିଜୁଆଲକୁ ଦେଖନ୍ତୁ। ଇଏ ହେଉଛି ସ୍ଲିମ୍ ମିଶନ, କହିପାରିବା ଯେ ଇଏ ହେଉଛି ଲ୍ୟାଣ୍ଡର। ଯେମିତିକି ଆମ ଚନ୍ଦ୍ରଯାନ 3ରେ ବିକ୍ରମ ଲ୍ୟାଣ୍ଡର ଯାଇଥିଲା ଏବଂ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ସେଥିରୁ ରୋଭର ବାହାରିଥିଲା ଆଉ ସେଇ ରୋଭର ହିଁ 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ବୁଲିଥିଲା ଏବଂ ଡାଟା ସବୁ ଇସ୍ରୋକୁ ପଠାଇଥିଲା। ତ ସେହିପରି ଭାବରେ ଜାପାନର ଯେଉଁ ମିଶନ, ଇଏ ହେଉଛି ଲ୍ୟାଣ୍ଡର ସ୍ଲିମ୍ ଏବଂ ୟା ଦେହରୁ ହିଁ ଦୁଇଟି ରୋଭର ଅଛି, ଯାହାର ନାଁ, ପ୍ରଥମର ନାଁ ହେଉଛି LEV 1 and LEV 2। ଏଇ ଦୁଇଟି ଯେଉଁ ରୋଭର ରହିଛି, ୟାର ଆଉ ଏକ ମଧ୍ୟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହିଛି। ଯେତେବେଳେ ହେଉଛି ଏଇ ଯେଉଁ ଲ୍ୟାଣ୍ଡରଟି ଯେତେବେଳେ ଲ୍ୟାଣ୍ଡ କରିବାକୁ ଥିଲା ଆଉ ଲ୍ୟାଣ୍ଡ କରିବାର ମାତ୍ର 2 ମିଟର ଯେତେବେଳେ ପାଖାପାଖି ପହଞ୍ଚି ଯାଇଥିଲା, ସେତେବେଳକୁ ହିଁ ଲ୍ୟାଣ୍ଡରର ଲ୍ୟାଣ୍ଡିଂ ପୂର୍ବରୁ ଦୁଇଟି ରୋଭର ବାହାରି ପଡ଼ିଥିଲା ଆଉ ବାହାରି ପଡ଼ିକି ସେମାନେ ପ୍ରଥମେ ଲ୍ୟାଣ୍ଡ କରିଯାଇଥିଲେ। ତେବେ ଇଏ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଇଏ ହେଉଛି ସ୍ଲିମ୍ ଲ୍ୟାଣ୍ଡର ଚିତ୍ର, ଇଏ ହେଉଛି ଗୋଟେ ରୋଭରର ଚିତ୍ର ଏବଂ ଇଏ ହେଉଛି ଆଉ ଏକ ରୋଭରର ଚିତ୍ର। ତେବେ ୟାଙ୍କର କାମ ହେଉଛି ଇଏ ଯେଉଁ ପ୍ରଥମ ଯେଉଁ ଗୋଟେ ରୋଭର ରହିଛି, ଇଏ ରୋଭର ଯେତେବେଳେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ, ଇଏ କ'ଣ କରିବ ନା ବିଭିନ୍ନ ପ୍ରକାର ଇମେଜିଂ ନେବ, ଫଟୋ ନେବ। ଆଉ ଇଏ ଯେତେବେଳେ ଅଟୋମେଟିକାଲି ଯେତେବେଳେ ଚନ୍ଦ୍ରପୃଷ୍ଠରେ ଚାଲିବ, ସେ କ'ଣ କରିବ ନା ଅଟୋମେଟିକାଲି ଆର୍ଥକୁ ବା ଆମେ କହିବା ପୃଥିବୀ ପୃଷ୍ଠକୁ ଡାଟା ଟ୍ରାନ୍ସମିଟ୍ କରିବ। ଇଏ ଚାଲିବା ମାତ୍ରେ ହିଁ, ଏ ରୋଭର ଚାଲି ଚାଲି ଯାହା କିଛି କ୍ୟାପଚର କରିବ, ସିଏ ଅଟୋମେଟିକାଲି ଡାଟା ଟ୍ରାନ୍ସଫର ହେଇଯିବ କାହା ପାଖକୁ ନା ପୃଥିବୀ ପୃଷ୍ଠକୁ ଟ୍ରାନ୍ସଫର ହେଇଯିବ, ତଥା ଜାପାନରେ ଯେ ଜାକ୍ସା ଅଛନ୍ତି ତାଙ୍କ ପାଖକୁ ଟ୍ରାନ୍ସଫର ହେଇଯିବ। ଇଏ ହେଉଛି ସେଇ ତାଙ୍କର ଲ୍ୟାଣ୍ଡରର ଏକ ଚିତ୍ର। ଆଉ ଇଏ ହେଉଛି ଯେଉଁ ତାଙ୍କର ଯେଉଁ LEV 1 ଯେଉଁ ଦୁଇଟା ଯେଉଁ ତାଙ୍କର ରୋଭର ରହିଛି, ତା ଭିତରୁ ଇଏ ହେଉଛି ଗୋଟେ ରୋଭର। ଏଇ ଯେଉଁ ରୋଭରଟି ଦେଖୁଛନ୍ତି, ଇଏ ଆମେ କହିପାରିବା ଯେଉଁ ବେସବଲ୍ ଯେମିତି ଥାଏ, ବଲ୍ ସାଇଜ୍ର ଛୋଟିଆ ଟାଇପ୍ର, କାରଣ ହାତରେ ମଧ୍ୟ ଜାଗା ଧରିଯିବ ସେତିକି ଛୋଟ। ଆଉ ଇଏ କ'ଣ ହେଇଥିବ, ଯେତେବେଳେ ସେ ଲ୍ୟାଣ୍ଡ କରିଥିବ, ଲ୍ୟାଣ୍ଡ କଲା ମାତ୍ରକେ ହିଁ ସେ ଏଇପରି ଭାବରେ ଖୋଲିଯିବ। ଆଉ ଏକ ଚିତ୍ର ମଧ୍ୟ ଅଛି। ଇଏ ଦେଖନ୍ତୁ, ଇଏ ଗୋଟେ ବଲ୍ ସଦୃଶ, ବେସବଲ୍ ସଦୃଶ ଇଏ ହେଉଛି ଗୋଟେ ଛୋଟ ହେଉଛି, ମାନେ ଏହାର ସାଇଜ୍ ମଧ୍ୟ 8 ଡାଇମିଟର ମଧ୍ୟ କୁହାଯାଉଛି ଏବଂ ୟାକୁ ଏତେ ଛୋଟ ଯେ ସେ ହାତ ପାପୁଲିରେ ମଧ୍ୟ ଜାଗା ଧରିଯିବ। ଆଉ ଇଏ ଯେତେବେଳେ ଲ୍ୟାଣ୍ଡ ମାନେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିଯିବ ବା ଚନ୍ଦ୍ରପୃଷ୍ଠକୁ ଛୁଇଁବ, ସେ ଅଟୋମେଟିକାଲି ଏଇପରି ଭାବରେ ସେ ଖୋଲିଯିବ। ଆଉ ଖୋଲିଲା ପରେ କ'ଣ ହେବ ନା ୟା ଭିତରେ ଗୋଟେ ଯେଉଁ କ୍ୟାମେରା ଅଛି, ସେ କ୍ୟାମେରାଟି ସବୁ ଫଟୋ କ୍ୟାପଚର କରିବ। ଆଉ ୟାର ଯେଉଁ କ୍ରାଉଲିଂ ଯେଉଁ ମେକାନିଜିମ୍ ଅଛି, ତା ଦ୍ୱାରା ସେ କ'ଣ କରିବ ନା ଏଣ୍ଟାୟାର ଚନ୍ଦ୍ରପୃଷ୍ଠରେ ସେ ଘୁରି ବୁଲିବ ଆଉ ଚନ୍ଦ୍ରପୃଷ୍ଠରେ ଯାହା କିଛି ଦେଖିବ ବା ତାର ଆଖିରେ ବା ତା କ୍ୟାମେରାରେ ଯାହା କିଛି କ୍ୟାପଚର କରିବ, ତାକୁ ସେ କ'ଣ କରିବ ନା ପୃଥିବୀ ପୃଷ୍ଠକୁ ପଠାଇବ, କହିପାରିବା ଯେ ଜାପାନର ଜାକ୍ସାକୁ ପଠାଇବ।
ତେବେ ମୁଁ ଆଉ ଗୋଟେ ଚିତ୍ର ମଧ୍ୟ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଯେପରି ଭାବରେ ଖୋଲିଛି, କାହିଁକିନା ପ୍ରଥମେ ବେସବଲ୍ ଟାଇପ୍ର ବଲ୍ ଟାଇପ୍ର ଥିବ, କାହିଁକିନା ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ ପାଇଁ ତାକୁ ବଲ୍ ଭାବରେ ବନାଯାଇଛି। ସିଏ ପହଞ୍ଚିବା ପରେ ଯାଇକି ହିଁ ଏହିପରି ଭାବେ ଦୁଇ ଫାଳ ହୋଇକି ଖୋଲିବ ଏବଂ ତା ଭିତରେ ଯେଉଁ କ୍ୟାମେରା ଅଛି, ସେ କ୍ୟାମେରାଟି ଉପରକୁ ଉଠିବ। ଆଉ ଏଇ କ୍ୟାମେରା ମାଧ୍ୟମରେ ହିଁ ଏଇ ଦୁଇଟି ଗୋଡ଼ରେ ଚାଲିବ। ଆଉ ଏଇ କ୍ୟାମେରା କ'ଣ କରିବ ନା, ସେ ଯେତେ ଯେତେ ଜାଗା ବୁଲିବ ଚନ୍ଦ୍ରପୃଷ୍ଠରେ, ସେ ସବୁ ଜାଗାକୁ ଫଟୋ ଇମେଜିଂ, ମାନେ ହାଇ ରେଜଲ୍ୟୁସନର ଫଟୋ ଜାପାନକୁ ପଠାଇବ ଏବଂ ତା ଦ୍ୱାରା କି ଚନ୍ଦ୍ରପୃଷ୍ଠର ସବୁ ଯେଉଁ କ'ଣ ଜିନିଷ ଅଛି, ଟେମ୍ପରେଚର କେତେ, ମେଣ୍ଟାଲ କେତେ, ଏସବୁ ଜିନିଷକୁ ମଧ୍ୟ ଇଏ ଷ୍ଟଡି କରିପାରିବ। ତେବେ ଏଇ ଯେଉଁ ବର୍ତ୍ତମାନ କଥା ହେବା, ଏଇ ମିଶନ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି? କାରଣ ଆମେ ଜାଣିଥିଲେ ଯେ ଆମର ଯେଉଁ ଚନ୍ଦ୍ରଯାନ 3 ରହିଥିଲା, ତାର ଆମେ ବହୁତ ମିନିମମ୍ ବଜେଟରେ ଆମେ ତାକୁ ଲଞ୍ଚ କରିଥିଲୁ ଏବଂ ତାକୁ ମଧ୍ୟ ଲ୍ୟାଣ୍ଡ କରାଇଥିଲୁ। ତେବେ ଏଇ ଯେଉଁ ଜାପାନର ଯେଉଁ ମିଶନ ରହିଛି, ତା ପାଇଁ 831 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯେତେବେଳେ କି ଚନ୍ଦ୍ରଯାନ 3ର ଖର୍ଚ୍ଚ ଖୁବ୍ କମ୍ ଥିଲା। ତେବେ ସେପ୍ଟେମ୍ବର 6 ତାରିଖରେ ତାଙ୍ଗସିମା ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହୋଇଥିଲା। ତେବେ ଜାପାନରେ ଯେଉଁ ତାଙ୍ଗସିମା ସ୍ପେସ୍ ସେଣ୍ଟର ରହିଛି, ସେଥିରୁ ସେପ୍ଟେମ୍ବର 6 ତାରିଖରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା ବା ଲଞ୍ଚ କରାଯାଇଥିଲା। ଆଉ ଆଜି ଆମେ ପହଞ୍ଚିଛନ୍ତି ଜାନୁଆରୀ ମାସରେ, ଅର୍ଥାତ୍ ଏ ମିଶନଟିକୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ 3ରୁ 4 ମାସର ସମୟ ଲାଗିଗଲା। କିନ୍ତୁ ଆମେ ଚନ୍ଦ୍ରଯାନ 3ରେ ଦେଖିଛନ୍ତି, ଆମର ଯେଉଁ ଚନ୍ଦ୍ରଯାନ 3 ମିଶନଟି ଥିଲା, ତାହା 41 ଦିନର ସମୟ ତାକୁ ଲାଗିଥିଲା। ଭାରତ ପୃଷ୍ଠରୁ ଯେଉଁ ଆମର ଉତ୍କ୍ଷେପଣ କରାଯାଇଥିଲା, ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ତାକୁ ମାତ୍ର 41 ଦିନର ସମୟ ଲାଗିଥିଲା। କିନ୍ତୁ ଏଇ ଯେଉଁ ମିଶନ ରହିଛି, ୟାକୁ 3ରୁ 4 ମାସର ସମୟ ଲାଗିଥିଲା, କାରଣ ଏମାନେ ଗୋଟେ ମାନେ ଲାଇଟ୍ ଗୋଟେ ଭେହିକଲରେ ତାକୁ ଛାଡ଼ିଥିଲେ, ଆଉ ଯାହାକି କମ୍ ତେଲ କନଜମ୍ପସନରେ ମଧ୍ୟ ଏମାନେ ସେଇ ଟେକ୍ନୋଲୋଜିକୁ ବ୍ୟବହାର କରିକି ତାକୁ 3ରୁ 4 ମାସର ସମୟ ନେଇକି ତାକୁ ବର୍ତ୍ତମାନ ଲ୍ୟାଣ୍ଡ କରାଇଛନ୍ତି। ଇଏ ହେଉଛି ଆଉ ଏକ ଫଟୋ। ତେବେ ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ମଧ୍ୟ ରଖିଛି। ଇଏ ହେଉଛି ସେ ଯେଉଁ ଦୃଶ୍ୟ, ଇଏ ହେଉଛି ସେଇ ଲ୍ୟାଣ୍ଡିଂ ସମୟର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ସେଇ ଲ୍ୟାଣ୍ଡିଂ ଟାଇମ୍ର ଦୃଶ୍ୟ, ଯେଉଁ ସମୟରେ କି ପହଞ୍ଚିଥିଲା ହେଉଛି ଆମର ଯେଉଁ ମୁନ୍ ସ୍ନାଇପର ଯେଉଁ ଜାପାନର, ସିଏ ପହଞ୍ଚିଥିଲା। ଇଏ ହେଉଛି ତାର ଦୃଶ୍ୟ ମଧ୍ୟ ଜାପାନ ପକ୍ଷରୁ ଜାରି କରାଯାଇଛି, କିପରି ଭାବରେ ସେ ଲ୍ୟାଣ୍ଡିଂ ପୂର୍ବରୁ ତା ଜାଗା ଖୋଜିଥିଲା ଏବଂ କିପରି ଭାବରେ ପିନ୍ ପଏଣ୍ଟରେ ଲ୍ୟାଣ୍ଡିଂ କରିଥିଲା, ଯାହାକି ଜାପାନକୁ ପ୍ରଥମ ଦେଶ କରାଇଛି ଯେ ପିନ୍ ପଏଣ୍ଟରେ ଲ୍ୟାଣ୍ଡିଂର। ଏ ଯଦି ପିନ୍ ପଏଣ୍ଟରେ ଲ୍ୟାଣ୍ଡିଂ ସଫଳ ହେଉଛି, ତେବେ ସମସ୍ତ ବୈଜ୍ଞାନିକ କ୍ଷେତ୍ରରେ ଏହା ଆଉ ଏକ ବଡ଼ ଉଦ୍ଭାବନ ବୋଲି ଆମେ କହିପାରିବା, କାହିଁକିନା ପରବର୍ତ୍ତୀ ସମୟରେ ଯେଉଁ ବି ସ୍ପେସ୍ ମିଶନଟି ଯିବ, ସେ କ'ଣ କରିବ ନା ସଫଳତାର ସହିତ ଲ୍ୟାଣ୍ଡିଂ କରିବ। ଏ ଦେଖନ୍ତୁ, ଯେପରି ଭାବରେ ସେ କ୍ରାଉଲିଂ ଏମିତି ଘୁରି ଘୁରି ଚାଲୁଛି, ଏହିପରି ମାଧ୍ୟମରେ ସେ ଇମେଜିଂ ନେବ, ଏପରି ଭାବରେ ଖୋଲିବ ଏବଂ ଚାଲିବ। ତେବେ ଆମେ କହିପାରିବା ଯେ ଏଇ ଯେଉଁ ମିଶନଟି ଯେଉଁ ଥିଲା, ୟାଙ୍କର ଲକ୍ଷ୍ୟ ଥିଲା, ପ୍ରଥମ ଲକ୍ଷ୍ୟ ଥିଲା ପିନ୍ ପଏଣ୍ଟ ଲ୍ୟାଣ୍ଡିଂ, କାହିଁକିନା ଅର୍ଥାତ୍ ଯେଉଁ ସ୍ଥାନ ସ୍ଥିର ହୋଇଛି, ସେଇ ସ୍ଥିର ସ୍ଥାନରେ ଲ୍ୟାଣ୍ଡ କରିବା, ଯାହାକି ସଫଳ ହୋଇଛି। ଦ୍ୱିତୀୟ ତାର ଲକ୍ଷ୍ୟ ଥିଲା ଯେ ତାର ଯେଉଁ ଦୁଇଟା ରୋଭର ଅଛନ୍ତି, ସେ ରୋଭର ଦୁଇଟା ବାହାରିବେ, ରୋଭର ଦୁଇଟା ଲ୍ୟାଣ୍ଡିଂ ପୂର୍ବରୁ ହିଁ ସେମାନେ ଲ୍ୟାଣ୍ଡ କରିଯିବେ, ଲ୍ୟାଣ୍ଡର ଲ୍ୟାଣ୍ଡିଂ ପୂର୍ବରୁ ଲ୍ୟାଣ୍ଡ କରିଯିବେ ଏବଂ ଚନ୍ଦ୍ରପୃଷ୍ଠରେ ଯାଇକି ବୁଲିବେ, ହାଇ ରେଜଲ୍ୟୁସନର ଇମେଜ ନେବେ, ଯେଉଁ ଚନ୍ଦ୍ରର ଯେଉଁ ମେଣ୍ଟାଲ ଅଛି ତାକୁ କାଢ଼ିବେ ଏବଂ ତା ପରବର୍ତ୍ତୀ ସମୟର ଡାଟା ସମସ୍ତ ପଠାଇବେ।
ବିଲକୁଲ ପ୍ରଜ୍ଞା, ସବିଶେଷ ତଥ୍ୟ ଆମେ ଜାଣିଲେ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଏ ସମ୍ପର୍କରେ ଲଗାତାର ଆମେ ଆଲୋଚନା କରିବା। ତେବେ ବିଶ୍ୱର ପଞ୍ଚମ ଦେଶ ଭାବରେ ଚନ୍ଦ୍ରପୃଷ୍ଠରେ ଜାପାନର ଅନ୍ତରୀକ୍ଷ ଯାନ ମୁନ୍ ସ୍ନାଇପର ଯେହେତୁ ପହଞ୍ଚିଛି, ଏ ବାବଦରେ ଆମେ ସବିଶେଷ ଆଲୋଚନା କରୁଛୁ।